ବିଶ୍ୱାସ ମୂଳରେ ଭଗବାନ, ଭଗବାନ ଭକ୍ତଙ୍କର, ଭକ୍ତ ଭଗବାନଙ୍କର। ଭଗବାନଙ୍କୁ ସହୃଦୟରେ ସ୍ମରଣ କଲେ ଭକ୍ତଙ୍କ କଥା ଶୁଣନ୍ତି ଭଗବାନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାମ ମନ୍ଦିର ପାଖ ଜାଲିସାହିରେ, ଯାହାକି ମା ଦକ୍ଷିଣକାଳୀ ଏଠି ଆମର ବାସ କରୁଛନ୍ତି। ବିଜୟ ବେହେରା ଏବଂ ପ୍ରତିମା ବେହେରା ବାସ କରୁଛନ୍ତି। ମା ଦକ୍ଷିଣକାଳୀ ତାଙ୍କୁ ସ୍ୱପ୍ନ ଦେଇଥିଲେ ଯେ ମୁଁ ଏଇ ତମରି ଘରେ ଅଛି ଆଉ ମୋତେ ଖୋଳିକି ବାହାର କର ବୋଲି। ଆଉ ସିଏ ପ୍ରତିମା ବେହେରା ନିଜେ ଡରି ଯାଇଥିଲେ ଯେ ମା ଏମିତି ହଠାତ୍ ସ୍ୱପ୍ନ ଦୋଷ ଦେଇଥିଲେ, ଯାହାକି ସେ ଡରରେ ଖୋଳି ନଥିଲେ। ପୁରା ଘଟଣାଟା ଆମେ ଜାଣିବା। ଆମ ସହିତ ଅଛନ୍ତି ବିଜୟ ବେହେରା ଆଜ୍ଞା। ପ୍ରଥମେ ତ ଓଡ଼ିଶା ଭାସ୍କରକୁ ଆପଣ ସ୍ୱାଗତ। କ'ଣ ଘଟଣା କ'ଣ ଆଜ୍ଞା ଟିକେ?
ଠାକୁର ଆମର ଏଠି 3 ବର୍ଷ ହେଲା ବାହାରିଲେଣି। 3 ବର୍ଷ ହେଲା ବାହାରିଲେଣି ଠାକୁର। ଆମେ ଠାକୁର ବାହାରିବାର ଆମେ 3 ବର୍ଷ ପୂର୍ବରୁ ଆମେ ଯେତେବେଳେ ପୂଜାପୂଜି କରୁଥିଲୁ, ଆମେ ଜାଣିନଥିଲୁ ଯେ ଠାକୁର ବାହାରିବେ ବୋଲି। ଯେତେବେଳେ ଠାକୁର ବାହାରିବେ 15 ଦିନ ଖଣ୍ଡେ ଅଛି, 15 ଦିନ ପୁରା ନଟଙ୍ଗ ଫଟଙ୍ଗ ପୁରା କରିଦେଲେ ଆମ ସ୍ତ୍ରୀକି, ମାନେ ପୁରା ବାୟା ପାଗାଣି ଭଳିଆ ହେଲେ। ହେଲା ପରେ ଆମେ ଜାଣିଲୁ ଯେ ଇଏ କିଛି ଗୋଟେ ସ୍ପିରିଟ୍ ପାୱାର ଅଛି ୟାର, ଏ ସ୍ପିରିଟ୍ ପାୱାର ସକାଶେ ଏମିତି ହେଉଛି। ଆମେ ପଣ୍ଡା ପଢ଼ିଆରି ବି ଯେତେବେଳେ ପୁରୀରେ ଅଛୁ ଜଗନ୍ନାଥଙ୍କ ଧାମରେ, ଜଗନ୍ନାଥଙ୍କ ଇଏରେ ପଚାରିଲୁ, ପଣ୍ଡାଙ୍କୁ ପଚାରିଲୁ ଯେ କ'ଣ ଆଜ୍ଞା କରିବା? ନା, ଯଦି ସ୍ପିରିଟ୍ ପାୱାର ଥିବ ତାହେଲେ ଗୋଟେ କାମ କର, ଜଗନ୍ନାଥଙ୍କର ଗରୁଡ଼ ପାଣି ଗାଧୁଆ ପାଣି ଆଣିକି ଦେଇଦିଅ ଆଉ ଖାଇଦେଲେ ସ୍ପିରିଟ୍ ପଳେଇବ। ଆମେ ଗରୁଡ଼ ପାଣି ଆଣିକି ଦେଲୁ। ଗରୁଡ଼ ପାଣି ଆଣି ଦେଲା ବେଳକୁ ସେ ଦୂରରୁ ଥାଇକି ମା ସେ ନ ଜାଣି, ଆମେ ଆସିବା ପୂର୍ବରୁ ସେ ମା ଆଗୁଆ କହିସାରିଲେଣି ଯେ ଗରୁଡ଼ ପାଣି ଆଣିଛୁ, ମୋତେ ଦେ ବୋଲି। ଖାଇଲେ। ତାପରେ ପୁଣି 2 ଦିନ 4 ଦିନ ହେଇନି, ସେମିତି ଯିବାକୁ ସେଇଆ ହେଇସାରିଲା ପରେ ପୁଣି ଆଉଥରେ ଆମେ ପୁଣି କହିଲୁ କ'ଣ କରିବା, କ'ଣ କରିବା, ଏମିତି ତ ଲାଗିଛି, ଏଇଟା ବୋଧେ ଗୋଟେ କିଛି ଗୋଟେ ସ୍ପିରିଟ୍ ଅଛି ଦେହରେ ରହୁଛି ବୋଧେ, ହେଉନି। ଆଉ ଜଣେ କହିଲେ କିଛି ନାହିଁ, ଦକ୍ଷିଣକାଳୀଙ୍କର ମାଜଣା ପାଣି ଆଣିକି ଦେଇଦିଅ, ଗାଧୁଆ ପାଣି ଆଣିକି ଦେଇଦିଅ, ଆଉ ଦେଇଦେଲେ ସ୍ପିରିଟ୍ ଥିବ ଯଦି ପଳେଇବ। ସିଏ ଦେଖୁ ଦେଖୁ ଦୂରରୁ ସିଏ ବି ସେଇ ଆସୁ ଆସୁ କହିସାରିଲେଣି, ମାଆଙ୍କର ଦକ୍ଷିଣକାଳୀଙ୍କର ମାଜଣା ପାଣି ଆଣିଛୁ, ଦିଅ ଗାଧୋଇବା ପାଣି, ମୁଁ ମୋର ତ ଦରକାର ଗାଧୁଆ ପାଣି। ଦେଇଦେଲେ, ଆମେ ଦେଇଦେଲୁ। ଦେଲା ପରେ ପୁଣି ଯିବାକୁ ସେଇଆ। ସେ ପଚାରିଲେ ଯେ ମାଆଙ୍କର କିଛି ଅନିଷ୍ଟ କରୁ, ମା ଅନିଷ୍ଟ କିଛି କରୁଛନ୍ତି? ଆମେ କହିଲୁ ନାଇଁ ଆଜ୍ଞା, ଆମେ ଆମର କିଛି ଅନିଷ୍ଟ କରୁନାହାନ୍ତି ତ। ଆମେ କହିଲୁ ଯାହା ଯେତେବେଳେ ଯାହା ସେ କହୁଛନ୍ତି ସେତିକିବେଳେ ଯାହା ହେଉଛି ମାଆଙ୍କର। ତାପରେ ମାଆଙ୍କର ସେ ମୂର୍ତ୍ତି ଯେଉଁ ବାହାରିଛି, ୟା ପୂର୍ବରୁ କିଛି ନଥିଲା। 6-7 ମାସ ପୂଜା ସରିଲା ପରେ ମା ବାହାରିବେ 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 କହିଲେ। ପ୍ରଥମେ ଆଗେ ଆମେ ମାଟି ଖୋଳିକି ବାହାର କରିବା ପାଇଁ କହିଲେ, ଆମେ ସାହସ କଲୁନି ଯେ ମାଟି ଖୋଳିକି କାଢ଼ିବା ପାଇଁ। ତାପରେ ଗୋଟେ ତ୍ରିଶୂଳ ବାହାରିଲା। ତ୍ରିଶୂଳ ଯେତେବେଳେ ବାହାରିଲା, ତ୍ରିଶୂଳ ବାହାରିଲା, ସେ ତ୍ରିଶୂଳକୁ କନା ଗୁଡ଼େଇକି ଆମେ ପୂଜା କଲୁ। ପୂଜା କରିସାରିଲା ପରେ ମା ବାହାରିବେ ବାହାରିବେ କହି କହି ପୁଣି ତ୍ରିଶୂଳ ପୂଜା କରୁ କରୁ ପୁଣି ସ୍ୱପ୍ନାଦେଶ ହେଲେ ମାଆଙ୍କୁ ଯେ ମୁଁ ଆଜି ତୋ ଘରେ ବାହାରିବି। ସ୍ୱପ୍ନାଦେଶ ଯେମିତି ହେଲେ ଶୁଣ ବାହାରିବା ପାଇଁ କଲା ପରେ ତାପରେ ଆମେ ଶୋଇଛୁ। ରାତିରେ ଗୋଟେ ଦିନ ସ୍ୱପ୍ନାଦେଶ ହେଲେ, କାଲି ଖୋଲ। ଖୋଲିଲା ପରେ ସେଠୁ ଖୋଲିଲା ବେଳକୁ ମାଆଙ୍କର ମୂର୍ତ୍ତି, ମାଟିର ମୂର୍ତ୍ତି, ସବୁ ମାଟି ମୂର୍ତ୍ତି ମାଆଙ୍କର ବାହାରିଛି। ତାପରେ ପୂଜା ଅର୍ଚ୍ଚନା ଚାଲିଛି, ଲୋକ ଆସିଲେଣି ଆସ୍ତେ ଆସ୍ତେ, ସବୁ ସେଇଭଳି ଚାଲିଛି। ଠାକୁରଙ୍କ ମାଆଙ୍କ ଆଶୀର୍ବାଦ ଯାହା ହବ।
ନିଶ୍ଚିତ ଭାବେ ଫାଷ୍ଟ ପ୍ରଥମେ ସ୍ୱପ୍ନ ଦୋଷ ଦେଇଥିଲେ ମା, ତାପରକୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁକା ସେ କହିଥିଲେ, ପ୍ରତିମା ବେହେରାଙ୍କୁ ବି କହିଥିଲେ। ଆମେ ସିଧାସଳଖ ସେ ମାଆଙ୍କ ଘର ଠିକି ଯିବା, ଯେଉଁଠି ମା ପୂଜା ପାଉଛନ୍ତି। ଇଏ ହେଉଛି ସେଇ ସ୍ଥାନ ଯାହାକି ଏଇ ଘରେ ପ୍ରତିମା ବେହେରା ତାଙ୍କର ଦୈନନ୍ଦିନ ମାଆଙ୍କୁ ପୂଜା କରୁଛନ୍ତି। ଆଉ ଏଇଭଳି ସ୍ଥାନରେ ମାଆଙ୍କ ସହିତ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଆମେ ପ୍ରତିମା ବେହେରା ଏଠି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, କ'ଣ କହିବେ, ଏତେ ବିଶ୍ୱାସ ମାଆଙ୍କ ଉପରେ?
ମାଆଙ୍କ ଉପରେ ମୋର ପୁରା ବିଶ୍ୱାସ। ମା ବାରମ୍ବାର ସ୍ୱପ୍ନାଇକି କହିଲେ, ମୁଁ ତୋ ଘରୁ ବାହାରିବି, ମୋତେ ଖୋଳିକି କାଢ଼େ। ମୁଁ କହିଲି, ମା ଲୋ, ତୁ ଯଦି ବାହାରିବୁ ମୋର ଶକ୍ତି ନାହିଁ ଖୋଳିବାକୁ, ମୋର ବି ସାହସ ପାଇଲାନି। ତାପରେ ଏମିତି ମୁଣ୍ଡିଆ ମାରିକି ବସିଲି। ପ୍ରଥମେ ତ୍ରିଶୂଳ ବାହାରିଲା, ତା ପଛରେ ମା ଦେଖାଦେଲେ।
ମା ଦିନକୁ ଦିନ ବଡ଼ ହେଉଛନ୍ତି।
ମା ବଢ଼ି ଚାଲିଛନ୍ତି। ଆଉ ଏଇଠି ବି ଭକ୍ତମାନେ ବି ଆସୁଛନ୍ତି, ଭୁବନେଶ୍ୱର, କଟକ, ପାରାଦୀପ, ଜଗତସିଂହପୁର। ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉଛି। ମାନସିକ ପୂରଣ କରିକି ଏଇଠି ସମସ୍ତେ ଆଶୀର୍ବାଦ ମାଆଙ୍କର ପାଇକି ଯାଉଛନ୍ତି।
ମାଆଙ୍କୁ ପ୍ରଥମ ସ୍ୱପ୍ନାଦେଶରେ ମା କ'ଣ କହିଥିଲେ?
ମା ପ୍ରଥମେ କହିଥିଲେ ଯେ ମୁଁ ତୋ ଘରେ ବାହାରିବି, ମୋତେ ଖୋଳେ। ମୁଁ କହିଲି, ମା, ମୁଁ ଖୋଳି ପାରିବିନି, ତମର ଯଦି ଇଚ୍ଛା ହେଉଛି ମା ନିଜେ ଆବିର୍ଭାବ ହୁଅ। ତା ପଛରେ 15 ଦିନ ପରେ ମା ନିଜେ ଆବିର୍ଭାବ ହେଇକି ଦର୍ଶନ ଦେଲେ।
ତାପରେ ଭକ୍ତ ସମାଗମ,
ଭକ୍ତମାନଙ୍କର ଭିଡ଼ ଲାଗିଛି ଆଉ ସବୁଆଡ଼ୁ ଲୋକ ଆସୁଛନ୍ତି, ମାଆଙ୍କ ଆଶୀର୍ବାଦ ପାଇକି ମନସ୍କାମନା ପୂର୍ଣ୍ଣ କରିକି ଯାଉଛନ୍ତି।
ନିଶ୍ଚିତ ଭାବେ ଇଏ ହେଉଛନ୍ତି ମା ଦକ୍ଷିଣକାଳୀ, ଯାହାକି ଏହି ସ୍ଥାନରେ ଆବିର୍ଭାବ ହୋଇଛନ୍ତି। ଆମେ ପୁରା ଦୃଶ୍ୟ ଦେଖିପାରୁଥିବେ। ଆଉ ଏଠି ବି ସ୍ଥାନୀୟ ଲୋକ ଯାହାକି ଖବର ପାଇକି ଆସୁଛନ୍ତି, କେଉଁ କେଉଁ ସ୍ଥାନରୁ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମର ଏଠି ଜଣେ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ସୁନୀଲ ଠାକୁର।
ଆପଣଙ୍କ ଘର ଆଜ୍ଞା?
ରାମ ମନ୍ଦିର।
କ'ଣ କହିବେ, କେବେ କେମିତି କ'ଣ ଖବର ପାଇଲେ ଆସିଲେ ଏଠି?
ଏନେ ସାଙ୍ଗେ ସାଙ୍ଗେ ଖବର ପାଇଲି, ସାଙ୍ଗେ ସାଙ୍ଗେ ଆସିଲି ଦେଖତେ ଆଉ।
ମାଆଙ୍କୁ ଏତେ ବିଶ୍ୱାସ, ମାଆଙ୍କ ପାଖକୁ ପଳେଇ ଆସିଲେ?
ହଁ, ବିଶ୍ୱାସରେ ପଡ଼ି ଆସିଲି।
ଆପଣଙ୍କ ଘର ପାଖରେ ମା ଆବିର୍ଭାବ ହୋଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଆମେ ତାଙ୍କ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ଯାହାକି ସେ ମାଆଙ୍କୁ ଦର୍ଶନ କରିବା ପାଇଁ ବି ଆସୁଥିଲେ। ଆଉ ଏଠି ବି ସେଠି ତାଙ୍କର ପଡ଼ୋଶୀ, ନିଜ ଘର ପାଖ ଲୋକ ବି ସେମାନେ ଆସୁଛନ୍ତି ମାଆଙ୍କ, ଯେହେତୁ ତାଙ୍କ ଘର ପାଖରେ ମା ଆବିର୍ଭାବ ହୋଇଛନ୍ତି, ତାର ମାଆଙ୍କୁ ଦର୍ଶନ କରିବା ପାଇଁ ବି ସେମାନେ ଆସୁଛନ୍ତି। ଏଠି ଜଣେ ମାଉସୀ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମାଉସୀ, ଆପଣ ଜାଣିଲା ପରେ କେମିତି ଲାଗୁଛି?
ହଁ, ଠିକ ମା, ଆମର ବିଶ୍ୱାସ ଅଛି, ମାଆଙ୍କ ପାଖକୁ ଆସୁଛୁ, ଭଲ ଅଛି।
ପ୍ରତ୍ୟେକ ଦିନ ଆସୁଛନ୍ତି ମାଆଙ୍କୁ ଦର୍ଶନ?
ସବୁଦିନ ଆସୁଛି ମାଆଙ୍କ ପାଖକୁ। ଆମ ଘର ଏଇଠି ନୁହଁ, କୋଣାର୍କରେ ରହୁଥିଲି। ସେଇଠୁ ଆସିବା ପରେ ଏଠି ଶୁଣିଲି ମା ବାହାରିଛନ୍ତି, ମାଆଙ୍କ ପାଖକୁ ମୁଁ ଆସୁଛି। ଏବେ 8 ମାସ ହେଲା ମାଆଙ୍କ ପାଖକୁ। ମୁଁ ଯାହା ମନସ୍କାମନା କରିଛି ଆମ ପୂର୍ଣ୍ଣ ହେଉଛି, ଆସୁଛୁ, ମାଆଙ୍କ ବିଶ୍ୱାସ ଆଉ।
ନିଶ୍ଚିତ ଭାବେ ଯେହେତୁ ମାଆଙ୍କ ଉପରେ ମନସ୍କାମନା ପୂରଣ ହେଉଛି, ଯାହା ବି ମାଗୁଛନ୍ତି ମାଆଙ୍କୁ, ମାଆଙ୍କ ମନସ୍କାମନା ପୂରଣ କରୁଛନ୍ତି ଭକ୍ତମାନଙ୍କର, ମା ମନସ୍କାମନା ପୂରଣ କରୁଛନ୍ତି। ସେଥିପାଇଁ ଭକ୍ତମାନେ କାହିଁ କେଉଁ ଦୂରରୁ ଚାଲି ଆସୁଛନ୍ତି। ଭକ୍ତମାନେ ସନ୍ଧ୍ୟାବେଳେ, ସକାଳେ, ଯିଏ ଯେତେବେଳେ ଖବର ପାଉଛନ୍ତି ସାଥେ ସାଥେ ଚାଲି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁକା। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।